ବଦଳୁଛି ରାଜ୍ୟ ପଦ୍ମଗାଡ଼ିଆ କ୍ଷମତା କେନ୍ଦ୍ରର ଚିତ୍ର। ମନମୋହନ ମଙ୍ଗ ଧରିବା ପରେ ଆସିଛି ନୂଆ ସମୀକରଣ। ଦଳରେ ସାଂସଦ ଅପରାଜିତାଙ୍କ ଛାୟା ସଭାପତି ମୁଦ୍ରାକୁ ନେଇ ଚର୍ଚ୍ଚା। ଦଳ ଭିତରର ପ୍ରତିପକ୍ଷ ଗୋଷ୍ଠୀ ମୁଖିଆଙ୍କୁ ଚେତାବନୀ ଦେବା ପରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ କାର୍ତ୍ତି ରାଜ୍ୟ ପଦ୍ମପାର୍ଟିରେ କାହିଁ କେତେ ବଢ଼ିଯାଇଥିବା ଚର୍ଚ୍ଚା ହେଉଛି। ମୁକୁ ଭାଇଙ୍କ ନିର୍ବାଚନୀ ରାସ୍ତାରେ କଣ୍ଟା ହେବାକୁ ଅଣ୍ଟା ଭିଡ଼ିଥିବା ମ୍ୟାଡାମ ଷଡ଼ଙ୍ଗୀଙ୍କ ପଛରେ ପାର୍ଟି କେନ୍ଦ୍ରୀୟ ନେତୃତ୍ୱର ଏକ ପ୍ରଭାବଶାଳୀ ଗୋଷ୍ଠୀର ସମର୍ଥନ ରହିଥିବା କୁହାଯାଉଛି। ଆଉ ଏହି ସମର୍ଥନ ଯୋଗୁଁ ସାଂସଦ ଷଡ଼ଙ୍ଗୀ ଦିଲ୍ଲୀରେ ମନ୍ତ୍ରୀପଦ ନ ପାଇ ମଧ୍ୟ ତାଙ୍କ ସଂସଦୀୟ କ୍ଷେତ୍ର ବାହାରେ ଏବେ କେନ୍ଦ୍ର ସରକାରଙ୍କ ପ୍ରତିନିଧିର ସମ୍ମାନ ପାଉଛନ୍ତି। ସିଧାସଳଖ କହିଲେ, ଓଡ଼ିଶାରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ସଂସ୍ଥା ସେମାନଙ୍କ ବିଭିନ୍ନ କାର୍ଯ୍ୟକ୍ରମକୁ ରାଜ୍ୟର କେନ୍ଦ୍ରମନ୍ତ୍ରୀମାନଙ୍କୁ ନ ଡାକି କୁଆଡ଼େ ସାଂସଦ ଷଡ଼ଙ୍ଗୀଙ୍କ ଉପସ୍ଥିତିକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ତେଣୁ ମନ୍ତ୍ରୀ ମୁକୁଟ ସିନା ମିଳିନି, ହେଲେ ତାଙ୍କ ସଂସଦୀୟ କ୍ଷେତ୍ର ବାହାରେ କେନ୍ଦ୍ରୀୟ ସଂସ୍ଥାଗୁଡ଼ିକର କାର୍ଯ୍ୟକ୍ରମରେ ଆକର୍ଷଣୀୟ ଆତିଥ୍ୟ ଭୁବନେଶ୍ୱର ସାଂସଦଙ୍କ ଖାତିରକୁ ଦଳ ଭିତରେ ପୁରା ବଢ଼ାଇ ଦେଇଛି। କୁହାଯାଉଛି, ଖାସ୍ ଏହି କାରଣରୁ ମନମୋହନ ସାମଲ ପାର୍ଟିର ରାଜ୍ୟ ମଙ୍ଗ ସମ୍ଭାଳିବା ପରେ ମ୍ୟାଡାମ ଅପରାଜିତା ନିଜକୁ ଦଳର ଛାୟା ସଭାପତି ବୋଲି ଭାବୁଛନ୍ତି। ଚର୍ଚ୍ଚା ହେଉଛି, ସମୀର ମହାନ୍ତି ରାଜ୍ୟ ସଭାପତି ଥିବାବେଳେ ସବୁ ନିଷ୍ପତ୍ତି ଦିଲ୍ଲୀରେ ମୁକୁ ଭାଇ ନେଉଥିଲେ। ତେଣୁ ସମୀର ଭାଇ ସଭାପତି ଥାଇ ସୁଦ୍ଧା ଦଳ ଭିତରେ ଅବା ବାହାରେ ସମସ୍ତେ ତାଙ୍କୁ ଛାୟା ସଭାପତି ଭାବୁଥିଲେ। ଏବେ କିନ୍ତୁ ଖେଳ କିଛି ବଦଳିଛି। ମନମୋହନ ସାମଲ ରାଜ୍ୟ ବିଜେପି ସଭାପତି ଅଛନ୍ତି, କିନ୍ତୁ କେନ୍ଦ୍ର ବିଜେପି ସରକାରଙ୍କ ସଂସ୍ଥା ପକ୍ଷରୁ ରାଜ୍ୟରେ ଆୟୋଜିତ ବିଭିନ୍ନ କାର୍ଯ୍ୟକ୍ରମରେ ଓଡ଼ିଶା ପଦ୍ମମୁଣ୍ଡି ଭଳି ସମ୍ମାନ ଓ ଆତିଥ୍ୟ ପାଉଛନ୍ତି ସାଂସଦ ଷଡ଼ଙ୍ଗୀ। ଚର୍ଚ୍ଚା ହେଉଛି, କୁଆଡ଼େ ମୁକୁ ଭାଇଙ୍କ ଖେଳ ସମ୍ପୂର୍ଣ୍ଣ ଖତମ କରିଦେବାର ବ୍ଲୁ ପ୍ରିଣ୍ଟ ଧରି ଭୁବନେଶ୍ୱର ଏମ୍ପି ମ୍ୟାଡାମକୁ ରାଜ୍ୟ ପଦ୍ମଗାଡ଼ିଆର ଛାୟା ସଭାପତି ମୁଦ୍ରାରେ ଆସୀନ କରାଇଛନ୍ତି ସେହି ବିଜେପି ଭିତରର କେହି ଅଦୃଶ୍ୟ ଶକ୍ତି। Report, rising Odisha.